Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆକ୍ଚୁଆଲି ସକାଳୁ ଦେଖନ୍ତୁ ତ ସକାଳ ଟାଇମ୍ ତ ଆମେ ଆକ୍ଚୁଆଲି 4ଟା ଟାଇମ୍ରୁ ଉଠିଥିଲୁ, କିନ୍ତୁ ଗାଧେଇ ପାଧେଇଲା ବେଳକୁ ସମୟ ହିଁ ହେଇଗଲା, ସକାଳ ହେଇଗଲା। ତ ଆମେ ଏବେ ଯାଉଛୁ, ପାଖରେ ହିଁ ପୋଖରୀ ଅଛି, ତ ପୋଖରୀରେ ଆମେ ଯିବୁ, ସେଠି ଡଙ୍ଗା ଭସେଇବୁ। ତ ଡଙ୍ଗା ଭସେଇବୁ, ତାପରେ ଦେଖି ଆପଣମାନଙ୍କୁ ଦେଖିବୁ ଆମେ କେମିତି ଡଙ୍ଗା ଭସଉଛୁ। ତ ଚାଲନ୍ତୁ ଯିବା ପୋଖରୀକୁ। ତ ଦେଖନ୍ତୁ, ଏଇ ଆମର ଡଙ୍ଗା ସବୁ ଆମେ ହାତରେ ଧରିଛୁ। ତ ପୋଖରୀରେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମେ କରୁଛୁ। ତ ଠିକ୍ ଅଛି ଗାଇଜ୍, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ
ଏ ସେମିତି କ'ଣ ବସ? ଓହୋ, ଠିକ କରୁଛି, ଠିକ ଅଛି। ହଁ, ଆଉ ଟିକେ ଭୋଗ ଟିକେ ଦିଅ। ଆମର ବ୍ରାହ୍ମଣ, କାଶୀରୁ ବ୍ରାହ୍ମଣ ଡାକୁଛୁ ନା।
ମୁଁ ମୋର କାଙ୍ଗାଳ ଭଳିଆ ବସେଇଦେଲି, ଆସିକି ପୂଜା କରୁଛି।
ବ୍ରାହ୍ମଣ ଲୋକ ତ ସେଇଆ ନା, ଅନ୍ୟର ପୂଜା କରି ନିଜର କରିବ ନା ସିଏ। ସେଦିନ ପଣ୍ଡିତ କଣ କହୁଛି? ଏବେ ଭୋଗ କାହା ଟିକେ ଦିଏ, ଭାସିବନି ଡଙ୍ଗାଟା, ପାଣି ଛଡ଼ାନ୍ତି ଭୋଗଟା। ଏଇ ଏ ଭୋଗ ସବୁ ତଳେ ତ। ଆରେ ତଳେ ଦେଲେ ସେ ଭୋଗଟା ପାଣି ଛଡ଼ା ଯିବ, ହେଲା ନା? ଦେଖନ୍ତୁ, ଆମର ଯେଉଁ ଆସିଛନ୍ତି ଯେଉଁ ବ୍ରାହ୍ମଣ ମାନେ ବହୁତ ପାଠ ପଢ଼ି ଦେଇଛନ୍ତି ନା, ବିଧି ବିଧାନ ଜାଣିପାରୁନାହାନ୍ତି। ଦିଅ ବେ, ଆମକୁ ଟିକେ ଭଲକି କରିଦିଅ। ହଁ, ଦେ, ସେ ଡଙ୍ଗାଟାକୁ ତୁ ପୁରା ଦେଇଦେ, ଅଗ୍ନି ମୁହଁ କରିଦେ। ସରି, ଜାଳି ସାରିଲା ପରେ ସରି। ହେଲା କି ମୋତେ ଗୋଟେ ଫଟୋ ଉଠେଇଦେବୁ ସେଠି।
ତାଙ୍କ ଡଙ୍ଗା ଦେଖ।
ଭୋଗ ତଳେ ରଖୁଛି ତୁ।
ଡଙ୍ଗା ଦେଖୁନ।
ତୁ
ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହେଇଛି ଶବର, ଏବେ ମାଗି ଘେନ ବର।
ଶବର ହାତ ଯୋଡ଼ି କହିଲା, ପ୍ରଭୁ,
ପ୍ରଭୁ, ମୋର କୌଣସି ବର ଲୋଡ଼ା ନାହିଁ ପ୍ରଭୁ। କେବଳ ମୋ ମୁଣ୍ଡରେ ପାଦ ରଖନ୍ତୁ। ଆପଣଙ୍କ ପାଦ ଧୂଳି ସଦା ସର୍ବଦା ମୋ ମସ୍ତକରେ ପଡୁଥାଉ ପ୍ରଭୁ, ସଦା ସର୍ବଦା ମୋ ମସ୍ତକରେ ପଡୁଥାଉ।
ଯାହାର ଭକ୍ତିରେ ସନ୍ତୁଷ୍ଟ ହୋଇ ଶଙ୍କର କହିଲେ,
ଯାଉଛୁ ମାନେ।
ମହର୍ଷି ସନତ କୁମାର ଋଷିମାନଙ୍କୁ କହିଲେ,
ହେ ଋଷିଗଣ, ଯେଉଁମାନେ ଏହି ପ୍ରସଙ୍ଗ କର୍ଣ୍ଣରେ ଶୁଣନ୍ତି, ସେମାନେ ମୃତ୍ୟୁ ପରେ କୈଳାସ ଭୁବନକୁ ଗମନ କରନ୍ତି। ଶିବରାତ୍ରି ବ୍ରତ ପାଳନରେ ଅନେକ ଲାଭ ଥାଏ।
ଋଷିମାନେ ହାତ ଯୋଡ଼ି ଶିବଙ୍କୁ ପ୍ରାର୍ଥନା ଧୂଆଁ ଉଠି ଆସେ।
ଆମେ ଯେତିକି ନୁହଁ।
ସଭିଙ୍କ ମନରେ ଆନନ୍ଦ ସଞ୍ଚାର ହେଲା। ଦେବୀ ଆଶ୍ଚର୍ଯ୍ୟ ହୋଇଉଠିଲେ, କେଉଁଠାରୁ ଧୂଆଁ ଆସିଲା? ପାଖରେ ବସିଛନ୍ତି ମହାଯୋଗୀ ସ୍ୱାମୀ ମହେଶ୍ୱର। ଯୋଗ ବଳରେ ସେ ସବୁକିଛି ଦେଖିପାରନ୍ତି, ଜାଣିପାରନ୍ତି, ଅନୁଭବ କରିପାରନ୍ତି। କୌତୂହଳରେ ଦେବୀ ତାଙ୍କୁ ପଚାରିଲେ,
ପ୍ରଭୁ, ମୋତେ କହିବେ ନାହିଁ ଏ ଧୂଆଁର ରହସ୍ୟ, ଯାହାର ସ୍ପର୍ଶରେ ମୋର ମନ ପ୍ରାଣ ଉଲ୍ଲସି ଉଠୁଛି? କୁହନ୍ତୁ ପ୍ରଭୁ, କୁହନ୍ତୁ।
ସେପଟେ ସେପଟେ ଭସାଅ। ଏଇ ସେଇ ସାଇଡ଼କୁ ଯାଇକି, ସେଇ ସାଇଡ଼କୁ। ହଁ, ଏ ଦିପି, ସେଇ ସାଇଡ଼କୁ ଭସା, ଦେଖିବ ସେପଟେ ଯିବ। କ'ଣ ଏପଟେ ପାଣିଟା ମାରୁଛି ନା।
ଭବାନୀ, ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି, ସକଳ ଦେବତା କରି ବରଣୀ।
ଏ ସୋମ, ସୋମ, ଉଠ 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 ଉଠ।
ସତୀଦେବୀଙ୍କର ଆତ୍ମାହୁତି କଥା ଶୁଣି ଋଷିମୁନି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଅନୁରୋଧ କଲେ,
ହେ ଧାତାସୁତ, ଏବେ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ କଥା କହି ଆମକୁ ସୁଖୀ କରାନ୍ତୁ।
ଋଷିମାନଙ୍କ ଅନୁରୋଧ କ୍ରମେ ସନତ କୁମାର ଶିବଙ୍କ ବିବାହ କଥା।